ଦର୍ଶକ ବନ୍ଧୁ, ସଞ୍ଚୟ ଓ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଇଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। ନିଜର ଅର୍ଥନୈତିକ ସମୃଦ୍ଧି ପାଇଁ ଦେଶ ଓ ରାଜ୍ୟର ଆର୍ଥିକ ସ୍ଥିତି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏପରି ବିଭିନ୍ନ ଅପଡେଟ୍ ଡେଟା ଓ ନିବେଶ ତଥ୍ୟକୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଦେଶରେ ଘମାଘୋଟ ଯୁଦ୍ଧ ଆଉ ଏପଟେ ଭାରତର ଅର୍ଥନୀତିକୁ ନେଇ ଚିନ୍ତା। ତେବେ କିପରି ପଡ଼ିବ ଯୁଦ୍ଧର ପ୍ରଭାବ? ବିଶେଷ କରି କେଉଁ କ୍ଷେତ୍ରଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ବା ଦୁର୍ବଳ ହେବାର ସମ୍ଭାବନା ରହିଛି? ସେୟାର ବଜାର ହେଉ ଅବା ଗୋଲ୍ଡ, ଅଶୋଧିତ ତୈଳ ହେଉ ଅବା ଅତ୍ୟାବଶ୍ୟକ ସାମଗ୍ରୀ, କାହା ଉପରେ ପଡ଼ିବ ବିଶେଷ ପ୍ରଭାବ? ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଅର୍ଥନୀତିରେ ଯୁଦ୍ଧର ପ୍ରଭାବ। ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଚାଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟାନନ୍ଦ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତରାୟ, ମିଡିଲ୍ ଇଷ୍ଟରେ ଯୁଦ୍ଧର ଘନଘଟା ଆଉ ସବୁଠୁ ଚିନ୍ତାର ବିଷୟ ହେଉଛି ଏ ଏସ୍କାଲେସନର ଅନ୍ତ କେବେ, କେମିତି, କେଉଁଠି କେହି ବି କହିପାରିବା ନାହିଁ। ତ ତା ଭିତରେ ଧୀରେ ଧୀରେ ୟାର ପ୍ରଭାବ ସାରା ବିଶ୍ୱ ଭୋଗିଲାଣି, ଆଗକୁ ବଡ଼ ଧରଣର ଭୋଗିବ ବୋଲି କୁହାଯାଉଛି। କିନ୍ତୁ ଭାରତୀୟ ଅର୍ଥନୀତି ଯାହାକି ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ କେମିତି ପଡ଼ିବାକୁ ଯାଉଛି?
ଦେଖିବେ, ଯଦି ଭାରତୀୟ ଅର୍ଥନୀତି ଉପରେ ୟାର ପ୍ରଭାବ ଆମେ ଆକଳନ କରିବା, ଭାରତ ଏ ଯୁଦ୍ଧରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ରୂପରେ କୌଣସି ଭାବରେ ଜଡ଼ିତ ନୁହଁ। କିନ୍ତୁ ଆମର ଯଦି ଅର୍ଥନୀତିର ଅଗ୍ରଗତି ଦେଖିବା, ସେଇଟା ତାର ଇଣ୍ଡେକ୍ସ ହେଉଛି ଆମର ଜିଡିପି। ଆଉ ଆମ ଭାରତର ଜିଡିପିର 20ରୁ 25% ଏକ୍ସପୋର୍ଟ ଉପରେ ଡିପେଣ୍ଡ କରେ। ଯେତେବେଳେ ଭାରତ ଛଡ଼ା ଅନ୍ୟ ଦେଶମାନଙ୍କରେ ଯେତେବେଳେ ସାମାନ୍ୟ ପରିସ୍ଥିତି ନାହିଁ, ଯୁଦ୍ଧ ପରିସ୍ଥିତି ଅଛି, ସେତେବେଳେ ନିହାତି ଭାବରେ ଡିମାଣ୍ଡ କମିବ। ଆଉ ଯେତେବେଳେ ଡିମାଣ୍ଡ କମିବ, ଆମର ବି ଏକ୍ସପୋର୍ଟ କମିବ। ତାକୁ ଛାଡ଼ିକି ଏବେ ଯେଉଁ ସାଉଥ ୱେଷ୍ଟ ଏସିଆରେ ଯୁଦ୍ଧ ପରିସ୍ଥିତି ଅଛି, ସେଠି ପର୍ଟିକୁଲାରଲି କ'ଣ ସେଇ ରାସ୍ତା ଦେଇକି ଆମର ମ୍ୟାକ୍ସିମମ୍ ଏକ୍ସପୋର୍ଟ ଯାଉଥିଲା। ତ ଲୋହିତ ସାଗର ବା ରେଡ୍ ସି କୁହାଯାଏ। ଯେତେବେଳେ ସେଠି ପରିସ୍ଥିତି ସାମାନ୍ୟ ନାହିଁ, ଆମ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଆଫେକ୍ଟ ପଡ଼ୁଛି, ଯାହାଫଳରେ ଇନଡାଇରେକ୍ଟଲି ଆମର ଡୋମେଷ୍ଟିକ୍ ପ୍ରଡ଼କ୍ଟ ବି ଆଫେକ୍ଟ କରିବ। ଆଉ ଆମର ଯେଉଁ ହିସାବରେ ଆମେ ଭାବିଥିଲୁ ଯେ ଆକଳନ କରିଥିଲୁ ଯେ ବହୁତ ଭଲ ଜିଡିପି ଏଥର ଆସିପାରେ, ତାକୁ ନେଇକି ଆମେ ଟିକେ ଆଶଙ୍କାରେ ଅଛୁ ଯେ ଏଥର ସେଭଳିଆ ଅଗ୍ରଗତି ନ ହେଇପାରେ। କିନ୍ତୁ ଯଦି ଯୁଦ୍ଧ ପରିସ୍ଥିତି ଏବେ ସୁଧୁରି ଯାଉଛି, ଇମିଡ଼ିଏଟଲି କିଛି ଆମେ ଆଶଙ୍କା କରିପାରୁ। କିନ୍ତୁ ଏବେ ଯାହା ସିଚୁଏସନ୍, ଆମେ ନିହାତି ଭାବରେ କହିପାରିବା ଯେ ଯୁଦ୍ଧର ପରିସ୍ଥିତି ଭାରତ ଉପରେ ପଡ଼ିବ, ଭାରତର ଅଗ୍ରଗତି ଉପରେ ନିହାତି ଭାବରେ ପଡ଼ିବ।
ତ କେଉଁ ସବୁ ସେକ୍ଟର, ଯଦି ଆପଣ ସେକ୍ଟର ୱାଇଜ୍ କହିବାକୁ ଚାହିଁବେ, ଯେମିତି କିଛି କିଛି ଆପଣ ମଧ୍ୟ ହିଣ୍ଟସ୍ ଦେଲେ, କେଉଁ ସବୁ ସେକ୍ଟର ଅଧିକ ପ୍ରଭାବିତ ହେଇପାରେ ବୋଲି ଆମେ ଆଶଙ୍କା କରିବା?
ବେସିକାଲି ଦେଖନ୍ତୁ, ଆମେ ଖଣିଜ ତୈଳ ପାଇଁ ବାହାର ଦେଶମାନଙ୍କ ଉପରେ ନିର୍ଭର କରିଥାଉ, ଇରାନ ଉପରେ ନିର୍ଭର କରିଥାଉ। ଏବେ ଇରାନ ଆଉ ଇସ୍ରାଏଲ ୱାର୍ ଯେଉଁ ଚାଲିଛି, ତା ପାଇଁ ଆମ ସେ ଇମ୍ପୋର୍ଟଟା ଆଫେକ୍ଟ କରିପାରେ। ତାକୁ ଛାଡ଼ିକି ଆପଣ ଲାଷ୍ଟ ୱିକ୍ ଭିତରେ ଦେଖିବେ, ଆରାଉଣ୍ଡ 15% ଉପରେ ଆମର କ୍ରୁଡ୍ ଅଏଲ୍ ପ୍ରାଇସ୍ ବଢ଼ି ସାରିଛି। ତ ସେଇ ଯେଉଁ କ୍ରୁଡ୍ ଅଏଲ୍ ପ୍ରାଇସ୍ ବଢ଼ିଛି, ସେଇଟା ଇନଡାଇରେକ୍ଟଲି ଆମର ତେଲ ପ୍ରାଇସ୍ ଉପରେ ଆଫେକ୍ଟ କରିପାରିବ। ତ କ୍ରୁଡ୍ ଅଏଲ୍ ପ୍ରାଇସ୍ ଏପଟେ ବଢ଼ିଲା ତ ଆମ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ିବ। ଆମ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ିଲା ମାନେ ଇନଡାଇରେକ୍ଟଲି ଏଇଟା ପ୍ରତି ସେକ୍ଟରକୁ ଆଫେକ୍ଟ କରିବ, କାହିଁକି ନା
ଆଉ ଇରାନ ବି ଅଏଲକୁ ଗୋଟେ ବଡ଼ ଅସ୍ତ୍ର ଭାବେ ଯୁଦ୍ଧରେ ବ୍ୟବହାର କରିପାରେ ବୋଲି କୁହାଯାଉଛି।
ହଁ, ଇରାନ ଇରାନ ଯେତେବେଳେ ଓପେକ୍ କଣ୍ଟ୍ରି ମାନଙ୍କ ଭିତରେ ଗୋଟେ ସଦସ୍ୟ, ଆଉ ଇଣ୍ଡିଆର ବହୁତ ବହୁଳ ପରିମାଣରେ କ୍ରୁଡ୍ ଅଏଲ୍ ତାଠୁ ଆମଦାନୀ ହୁଏ, ଆଉ ୟୁରୋପକୁ ବି ଇଣ୍ଡିଆର ଯେଉଁ ସବୁ ରପ୍ତାନୀ ହୁଏ କ୍ରୁଡ୍ ଅଏଲ୍, ସେଇଟା ସେଇ ଲୋହିତ ସାଗର ଦେଇ ହେଉଛି।
ଏ ତ ଆହୁରି ପ୍ରଭାବିତ ହେବ।
ତ ତାକୁ ନେଇକି ଆମର ଏବେ ଇମ୍ପୋର୍ଟ ଯେତେବେଳେ କମିଲା, ଏକ୍ସପୋର୍ଟ ବି କମିବ। ତ ଫୁଏଲ୍ ପ୍ରାଇସ୍ ଯେତେବେଳେ ଆଫେକ୍ଟ କଲା ଆଉ ଟ୍ରାନ୍ସପୋର୍ଟେସନ୍ ଆମର ଆଫେକ୍ଟ କରିବ, ତାହେଲେ ସବୁ ପ୍ରକାର ରିଟେଲ ଦ୍ରବ୍ୟ ସେଥିରେ ଇନଫ୍ଲେସନର ପ୍ରଭାବିତ ହେବେ ଆଉ ସବୁ ସେକ୍ଟରରେ ପ୍ରାଇସ୍ ରାଇଜ୍ ହେବ। ଆଉ ସେମିତି ସ୍ପେସିଫିକ୍ କହିଲେ କେବଳ କ୍ରୁଡ୍ ଅଏଲ୍ ରହିଛି, ଆଉ କିଛିଟା ସେକ୍ଟର ରହିଛି ପ୍ରଭାବିତ ହେବେ। ଯେତେବେଳେ କହୁଛନ୍ତି, କିଛିଟା ପଜିଟିଭଲି ପ୍ରଭାବିତ ହୋଇପାରନ୍ତି, କିଛିଟା ନେଗେଟିଭଲି ପ୍ରଭାବିତ ହୋଇପାରନ୍ତି। ଏଇ ଏରିଆ ଯେତେବେଳେ ଆମର ନେଗେଟିଭଲି ପ୍ରଭାବିତ ହେଉଛନ୍ତି, ସେଭଳିଆ କିଛି ଯଦି ରହିବ।
ଯେତେବେଳେ କୌଣସି ମାର୍କେଟରେ ଅସ୍ଥିରତା ରୁହେ, ଅନସର୍ଟେନିଟି ରୁହେ, ସେତେବେଳେ ଲୋକମାନେ ପ୍ରିଫର କରନ୍ତି କିଛିଟା ସ୍ଥିରତା ଥିବା ବାଲା ନିବେଶରେ ଇନଭେଷ୍ଟ କରିବେ। ତ ସେଥିପାଇଁ ଆପଣ ଦେଖିବେ କିଛି ଦିନ ହେଲା ସୁନାର ରେଟ୍ ବଢ଼ି ଚାଲିଛି, କାରଣ ଯେତେବେଳେ ଗୋଟେ ଇକୋନୋମିରେ ଅସ୍ଥିରତା ଆସେ, ଲୋକମାନେ ସବୁବେଳେ ବିଶ୍ୱାସ କରନ୍ତି ଯେ ଗୋଲ୍ଡ ଗୋଟେ ଜିନିଷ ଯେଉଁଥିରେ କି ଅଧିକା ସ୍ଥିରତା ଅଛି ଆଉ ତା ପ୍ରାଇସ୍
ସୀମା ଶୁଳ୍କ କେନ୍ଦ୍ର ସରକାର କମିବା ପରେ ସୁନା କିଛିଟା ଦର କମିଥିଲା, କିନ୍ତୁ ପୁଣି ବଢ଼ିଗଲା। ଏବେ ଯୁଦ୍ଧ ପାଇଁ କ'ଣ ଆପଣ କହୁଛନ୍ତି ଆହୁରି ବଢ଼ିଯିବ?
ଡେଫିନେଟଲି, ମୁଁ ଆଶା କରୁଛି ସେଇଆ। କାହିଁକି ନା ଯେତେବେଳେ ଦେଖନ୍ତୁ, ମୋ ପାଖରେ ପଇସା ଥିଲେ ମୁଁ କେଉଁଠି ଇନଭେଷ୍ଟ କରିବି? ଆଜିକାଲି ବହୁଳ ଭାବରେ ଲୋକ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି କିମ୍ବା ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି। ଯେଉଁଟା ଆମର ଟ୍ରାଡିସନାଲ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଯେଉଁଟା ଥିଲା, ଫିକ୍ସ ଡିପୋଜିଟ୍ ହେରିକା, ସେଥିରେ ବହୁତ କମ୍ ଇନଭେଷ୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ମାର୍କେଟରେ ଅସ୍ଥିରତା ରହିଛି, ଲୋକମାନେ ଆଉ ପ୍ରିଫର କରିବେନି ମ୍ୟୁଚୁଆଲ ଫଣ୍ଡ କିମ୍ବା ସେୟାର ମାର୍କେଟରେ ଡାଇରେକ୍ଟ ଇନଭେଷ୍ଟ କରିବା ପାଇଁ। କାହିଁକିନା ଆପଣ ଦେଖିଥିବେ ଲାଷ୍ଟ ଗୋଟେ ୱିକ୍ ଭିତରେ ମାର୍କେଟ କେଉଁ ଭଳିଆ ଫଲ୍ କରିଛି। ତ ସେଠୁ ଯଦି ସେମାନେ ପଇସା କାଢ଼ୁଛନ୍ତି, ତାହେଲେ ଇନଭେଷ୍ଟ କେଉଁଠି କରିବେ? ଆଇଡଲ୍ କରିକି ତ ସେ ତାକୁ ପକେଇ ରଖିପାରିବେନି। ଆଇଦର ଫିକ୍ସଡ ଇଣ୍ଟରେଷ୍ଟ ବିୟରିଂ ସିକ୍ୟୁରିଟିଜ୍ରେ ଇନଭେଷ୍ଟ କରିବେ, ନହେଲେ ନାହିଁ ସେମାନେ ଗୋଲ୍ଡ ଉପରେ ଭରସା କରିବେ। ତ ଗୋଲ୍ଡ ଉପରେ ଯେତେବେଳେ ବେଶୀ ଇନଭେଷ୍ଟ କରି କରି ଚାଲିବ, ମାର୍କେଟରେ ଏଭଳିଆ ସିଚୁଏସନ୍ ଲାଗି ରହିବ, ଗୋଲ୍ଡର ପ୍ରାଇସ୍ ନିହାତି ଭାବରେ ବଢ଼ିବ।
ତ ଗୋଲ୍ଡଠୁ କିନ୍ତୁ ବେଶୀ ଚିନ୍ତାଜନକ ଯାହା ଆପଣ କହିଲେ, ଯେତେବେଳେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବଢ଼ିଯିବ, ସିଧା ଟ୍ରାନ୍ସପୋର୍ଟେସନ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ସିଧା ଅତ୍ୟାବଶ୍ୟକ ସାମଗ୍ରୀ ଯାହାକି ଖାଉଟିକୁ ବାଧିବ, ସାଧାରଣ ଲୋକଙ୍କୁ ବାଧିବ। ଇଏ କ'ଣ ଏତେ ଅଧିକ ବଢ଼ିଯିବ? ଇନଫ୍ଲେସନ୍ ବେଶ ଅଧିକ ବଢ଼ିଯିବ କି?
ଯଦି ଯୁଦ୍ଧ ସେଇଭଳିଆ ବଢ଼ି ଚାଲେ, ତାହେଲେ ବଢ଼ିବାର ଆଶଙ୍କା ରହିଛି। ତାକୁ ନେଇକି ମୁଁ ଦ୍ୱିମତ ନୁହଁ, ନିହାତି ଭାବରେ ବଢ଼ିବ। ତ ତାକୁ ଦେଖନ୍ତୁ, ଯେତେବେଳେ ପ୍ରାଇସ୍ ବଢ଼ିବ ସେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ହେବ? ଗଭର୍ଣ୍ଣମେଣ୍ଟ ଆକ୍ସନ୍ ହେବ ଆଇଦର ପେଟ୍ରୋଲ ପ୍ରାଇସ୍ ଯେମିତି ଆଗରୁ ସବସିଡ଼ି ମିଳୁଥିଲା ସେମିତି ସବସିଡ଼ି ଦେବ, ନହେଲେ ନାହିଁ ଟ୍ୟାକ୍ସ ହିସାବରେ ପୁଣି କରଦାତାଙ୍କମାନଙ୍କଠୁ ଆଦାୟ କରିବ। ତାହେଲେ ଟ୍ୟାକ୍ସ ଲଗେଇକି କରଦାତାମାନଙ୍କଠୁ ଆଦାୟ କରିବ, ମେ ବି ସେ ହେଇପାରେ, ଟ୍ୟାକ୍ସ ରେଟ୍ ବଢ଼େଇପାରେ, ନୂଆ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିପାରେ। ସେସବୁ ହେଲେ ପୁଣି ଇନଡାଇରେକ୍ଟଲି ଲୋକମାନେ ହିଁ ଆଫେକ୍ଟ ହେବେ। ତ ପ୍ରାଇସ୍ ତ ଡେଫିନେଟଲି ବଢ଼ିବ ଯଦି ଏ ଅସ୍ଥିରତା ଲାଗି ରହୁଛି।
ଯଦି ଆମେ ମାର୍କେଟ ବା ସେୟାର ମାର୍କେଟ କଥା କହିବା, ଆମେ କିଛି ଦିନ ତଳେ ଯାହା ଆପଣ କହିଲେ ଯେ ଅଲ୍ ଟାଇମ୍ ହାଇ ଥିଲା ସେନ୍ସେକ୍ସ, କିନ୍ତୁ ଏବେ ଯଦି ଦେଖିବା ସଡନ୍ ହ୍ରାସ ପାଇଲା ଇଏ ଯୁଦ୍ଧ ଘନଘଟା ପାଇଁ। ତା ଭିତରେ ଆପଣ ନିବେଶକମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ ବର୍ତ୍ତମାନର ସମୟକୁ ନେଇ? ଏ ସମୟ ନିବେଶ କରିବାର ସମୟ ନା ନାହିଁ? କାରଣ ସେତେବେଳେ କୁହାଯାଉଥିଲା ଇଏ ନିବେଶ କରିବାର ସମୟ, ଇଏ ଅଲ୍ ଟାଇମ୍ ହାଇ, ଆର ରେକର୍ଡ ବି କଟିବ, ଆଠୁ ବି ଅଧିକ ସେନ୍ସେକ୍ସ ଯାଇପାରେ, କିନ୍ତୁ ସେ ସ୍ଥିତି ରହିଲାନି।
ଏଇଟା ଗୋଟେ ବଡ଼ ସବଜେକ୍ଟିଭ କ୍ୱେଶ୍ଚନ୍। କାହିଁକି ନା ଦେଖନ୍ତୁ, ଯଦି ଗୋଟେ ସେ ଛୋଟ ଆଟାକ୍ଟା ହେଇନଥାନ୍ତା, ତାହେଲେ ମାର୍କେଟ ଯେଉଁ ଭଳିଆ ଚାଲିଥିଲା ସେଭଳିଆ ରାଇଜ୍ କରି କରି ଯାଇଥାନ୍ତା। ଗୋଟେ ୱିକ୍ ଭିତରେ ମାର୍କେଟ ଏତେ ଡାଉନଫଲ୍ ହେଇଗଲା, ଅଲ୍ ଟାଇମ୍ ହାଇରୁ 1000 ପଏଣ୍ଟ ଉପରେ ନିଫ୍ଟି ତଳକୁ ପଡ଼ିଗଲା। ତ 26,300 ଛୁଇଁଲା ପରେ 25,000କୁ ପୁଣି ଫେରି ଆସିଲା, ମାନେ କିଛି ଗୋଟେ ଏଇ ସପ୍ତାହ ଭିତରେ ଆକ୍ସିଡେଣ୍ଟାଲି ବଡ଼ ଜିନିଷଟା ହେଇଛି। ସେଇଭଳିଆ ଯଦି ଇମିଡ଼ିଏଟଲି କିଏ ଇଣ୍ଟରଭେନ୍ କଲା ଆଉ ଯୁଦ୍ଧ ବନ୍ଦ ହେବାର କିଛି ଆଶଙ୍କା ହେଲା, ପୁଣି ମାର୍କେଟ ହୁଏତ ସେ ସ୍ଥାନକୁ ଫେରିପାରେ। ତ ଏଠି ଏ ନିବେଶକମାନଙ୍କୁ ଏଠି ରିସ୍କ ଯିଏ ନେଇପାରିବେ ସିଏ ନେବେ, କିନ୍ତୁ ମୁଁ କେବେ ହେଲେ କହିବିନି ଯେଉଁମାନଙ୍କର ରିସ୍କ ନେବା କ୍ୟାପାସିଟି ନାହିଁ ସେମାନେ ଏଇଥିରେ ହିଁ ଇନଭେଷ୍ଟ କରନ୍ତୁ। ଏବେ ଏ ଠିକ୍ ସମୟ ସେମାନେ ସୁଇଚ୍ କରିଯାଇକି ଗୋଟେ ଫିକ୍ସଡ ଇଣ୍ଟରେଷ୍ଟ ବିୟରିଂ କିମ୍ବା ଫିକ୍ସଡ ରିଟର୍ନ ବିୟରିଂ ସିକ୍ୟୁରିଟିଜରେ ଇନଭେଷ୍ଟ କରନ୍ତୁ।
ତ ଏମିତି ହେଲେ ଇନଭେଷ୍ଟର ଆପଣଙ୍କୁ ଏ ପ୍ରଶ୍ନ ବା ଆପଣଙ୍କର ମତ ନେବାକୁ ଚାହିଁବେ, ଯଦି ଆମେ ଏଇ ଟାଇମ୍ରେ ଇନଭେଷ୍ଟ କରିବୁ ତାହେଲେ କେଉଁ ସେକ୍ଟରକୁ ବାଛିବୁ, କେଉଁ ସେକ୍ଟରକୁ ବାଦ ଦେବୁ, କେଉଁ ସେକ୍ଟରର ରିସ୍କ ଅଧିକ, କେଉଁଥିରେ କମ୍?
ହଁ, ଡେଫିନେଟଲି। ଏଇ ଆପଣ ବି ଦେଖିବେ, ମାର୍କେଟ ଗଳିଛି, ମାର୍କେଟ ଫଲ୍ କରିଛି, ସେଥିରେ ଆରାଉଣ୍ଡ 60% ସେୟାର ଫଲ୍ କରିଥିଲେ, 40% ସେୟାର ଫଲ୍ କରିନି, ଓଲଟା ବଢ଼ିଛି। ତ ସେ ସେକ୍ଟର ଆପଣଙ୍କୁ କ୍ଲିୟରଲି ଇଣ୍ଡିକେଟ୍ କରୁଛି ଆପଣ କେଉଁ କେଉଁ ସେକ୍ଟର ଚୁଜ୍ କରିବା କଥା, ବୁଝିପାରୁଛନ୍ତି? ଆଉ ଯେତେବେଳେ ଆମର ଏଇ ଯେଉଁ ମାର୍କେଟ ଗଳିବା ପଛରେ ଆହୁରି ଗୋଟେ ବଡ଼ କାରଣ ଅଛି। ଯଦି ଆପଣ ଦେଖିବେ investment of FIIs and DIIs, domestic institutional investor ଆଉ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ଆମ ଇଣ୍ଡିଆର ସେୟାର ମାର୍କେଟ ଉପରେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମାନଙ୍କର ବଡ଼ ଯୋଗଦାନ ରହିଛି। ଆପଣ ଯଦି ଲାଷ୍ଟ 4-5 ଦିନର ତାଙ୍କ ଟ୍ରାକ୍ ରେକର୍ଡ଼ ଦେଖିବେ, ସେମାନେ ରେଗୁଲାର ଭାବରେ ୱିଡ୍ର କରି କରି ଚାଲିଲେ, ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଆହୁରି ଇନଭେଷ୍ଟ କରି କରି ଚାଲିଲେ। କିନ୍ତୁ ତାଙ୍କର ଏକ୍ସଟ୍ରିମିଟି, ତାଙ୍କର ଯେତିକି ମ୍ୟାଗ୍ନିଚ୍ୟୁଡ଼, ଯେଉଁ ମ୍ୟାଗ୍ନିଚ୍ୟୁଡ଼ରେ ସେମାନେ ୱିଡ୍ର କରି ଚାଲିଲେ, ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ସେଇ ମ୍ୟାଗ୍ନିଚ୍ୟୁଡ଼ରେ ଇନଭେଷ୍ଟ କରିପାରିଲେନି। ତା ଫଳରେ ମାର୍କେଟ ଡାଉନଫଲ୍ ହେଇ ଚାଲିଲା। ତ ଏଇଟା ଆପଣଙ୍କୁ ଦୁଇଟା ସେଣ୍ଟିମେଣ୍ଟ ଦେଖାଉଛି ଯେ ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମାନଙ୍କର ସେଣ୍ଟିମେଣ୍ଟ ଅଛି ଯେ ଇଣ୍ଡିଆ ଗ୍ରୋ କରିବ ଆଉ ଏଇ ସେୟାର ମାର୍କେଟରେ ମୋତେ ପଇସା ମିଳିବ, ସେଥିପାଇଁ ସେମାନେ ଇନଭେଷ୍ଟ କରି କରି ଚାଲିଲେ। ଏଫଆଇଆଇ ମାନଙ୍କର ବିଶ୍ୱାସ ତୁଟି ଚାଲିଛି, ସେମାନେ ସେଥିପାଇଁ ୱିଡ୍ର କରି କରି ଚାଲୁଛନ୍ତି। ମାନେ ହେଲା, ଯଦି ଆମେ ଏଇ ମାର୍କେଟରେ ଇନଭେଷ୍ଟ କରିବା, ଡିଆଇଆଇ ଇନଭେଷ୍ଟ କରୁଛନ୍ତି, ଆମେ ବି ଇନଭେଷ୍ଟ କରିବା। ଆମେ ଜାଣିଛୁ ଇଣ୍ଡିଆରେ ଏମିତିଆ ବଡ଼ ଅର୍ଥ ବ୍ୟବସ୍ଥା ଉପରେ ଆଫେକ୍ଟ କଲା ଭଳିଆ କୌଣସି କମ୍ପାନୀର ସେମିତି ପରିସ୍ଥିତି ନାହିଁ। ତ ଡିଆଇଆଇ ମାନେ ଯଦି ଇନଭେଷ୍ଟ କଲେ, ପର ମୁହୂର୍ତ୍ତରେ ଯୁଦ୍ଧ ପରିସ୍ଥିତି ଠିକ୍ ହେଇଗଲା ଆଉ ଏଫଆଇଆଇ ପୁଣି ମାର୍କେଟକୁ ରିଟର୍ନ କରିବେ, ବଡ଼ କଥା ନୁହଁ। ଆମ ସେନ୍ସେକ୍ସ କିମ୍ବା ନିଫ୍ଟି ପୁଣି ଆଉ ଗୋଟେ ବଡ଼ ଉଚ୍ଚତାରେ ପହଞ୍ଚିବ।
Jump ମାରିବ। ନିହାତି। ତ ଇଏ ସ୍ଥିତି କେତେ ଦିନ, ପ୍ରକୃତରେ ମାର୍କେଟ ପୂର୍ବାବସ୍ଥାକୁ କେବେ ଫେରିବ ଏବଂ ନିବେଶକମାନେ ଖାସ କରି ଏହି ସମୟରେ କ'ଣ କରିବା ଦରକାର, ବିସ୍ତୃତ ଭାବେ ଆପଣଙ୍କ ଠାରୁ ଜାଣିବୁ ଏବଂ ଯଦି ପୁଣି ଅସ୍ଥିର ହେଉଛି ତାହେଲେ କ'ଣ କରିବେ?